ଅଧିକା ଏଜୁକେସନ୍ ଆମ ବାପା ମା ଦେଇନଥିଲେ। ତେଣୁ ଏ ସରକାରୀ ସ୍କୁଲ ହଉ, ସରସ୍ୱତୀ ଶିଶୁ ମନ୍ଦିର ହଉ ବା ଭଲ ଭଲ ସ୍କୁଲ, ଅରବିନ୍ଦ ସ୍କୁଲ ହଉ, ଓଡ଼ିଶାରେ ବହୁତ ଭଲ ସ୍କୁଲ ଅଛି। ଆମେ କାହିଁ କହିବା କାହାକୁ ଖରାପ ବୋଲି? ବଟ୍ ଅଧିକା ପଇସା ଯେଉଁଠି ଅଛି ସେଇଠି ମୋ ମତରେ ଦେବା ଉଚିତ ନୁହଁ। ଯେଉଁଠି ସୁଲଭ ରେଟ୍ରେ ପିଲାମାନଙ୍କୁ ପାଠ ପଢ଼େଇ ପାରୁଛେ, ଆମେ ସେଇଠି ଏଜୁକେସନ୍ ସିଷ୍ଟମଟାକୁ ଡେଭଲପ୍ କରିବା ଦରକାର। ବର୍ତ୍ତମାନ ସମୟ ଆସିଛି, ଚେଞ୍ଜେସ୍ ହେବା ଦରକାର। ଏଇ ଯେଉଁ ଆମର ଏଇଠି ପଢ଼େଇଲେ ଦେଖନ୍ତୁ, ଗୋଟେ ଗୋଟେ ତାର ବି ମୁଁ ଉଦାହରଣ ଦେବି। ଗୋଟେ ଗୋଟେ ସ୍କୁଲରେ ଆଜିର ଡେଟ୍ରେ ଓଡ଼ିଆ ଶିଖଉନାହାନ୍ତି, ଓଡ଼ିଆ ପଢ଼ଉନାହାନ୍ତି ମୂଳରୁ। ଓଡ଼ିଶାରେ ରହିବେ, ଓଡ଼ିଆ ଏଜୁକେସନ୍ ସିଷ୍ଟମ ଆପଣମାନେ ଦେବେନି? ସରକାର ମଧ୍ୟ ସେଇ ଯାକ ଷ୍ଟ୍ରିକ୍ଟ କରିବା ଦରକାର। କାରଣ ଆମର ଓଡ଼ିଶାର ନିୟମ ରହିଲା, ଓଡ଼ିଶାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ education, Odia education is compulsory. ବହୁତ ସ୍କୁଲ ଅଛନ୍ତି ଓଡ଼ିଶାରେ ଓଡ଼ିଆ ବିଲକୁଲ ପଢ଼ଉନାହାନ୍ତି। You go to any other state, Maharashtra ଯାଆନ୍ତୁ, ଆନ୍ଧ୍ରପ୍ରଦେଶ ଯାଆନ୍ତୁ, ତେଲୁଗୁ ଶିଖିବା ପାଇଁ କମ୍ପଲସରି, ମହାରାଷ୍ଟ୍ର ଭାଷା କମ୍ପଲସରି। ହ୍ୱେରାଜ ଓଡ଼ିଶାରେ କିଛି ନାହିଁ। ଓଡ଼ିଶାରେ ଆମେ ଗୋଟେ ଓଡ଼ିଆ, ଆଟଲିଷ୍ଟ ଥାର୍ଡ ଲାଙ୍ଗୁଏଜ ଓଡ଼ିଆ ମଧ୍ୟ ଆମେ ତାଙ୍କୁ ଓଡ଼ିଆ ସେଇ କନସେପ୍ଟରେ ଶିଖେଇବା ଦରକାର। ସେଇ କନସେପ୍ଟ ଯାକ ଆଜି ପର୍ଯ୍ୟନ୍ତ ସରକାର ମଧ୍ୟ ପଦକ୍ଷେପ ନେବା ଉଚିତ। ପାରେଣ୍ଟସ୍ ମାନେ ଭାରି ଖୁସି, ଆମ ପିଲା ଓଡ଼ିଆ ଶିଖିନି, ଯାହା ଓଡ଼ିଆ ନାହିଁ ବୋଲି। ବିଲକୁଲ ସେ ଏକ ଅତି ଭୁଲ ଧାରଣା। ପିଲା ଓଡ଼ିଆ ଶିଖିବା ଦରକାର, ସବୁ ଭାଷା ଶିଖିବା ଦରକାର, ଭବିଷ୍ୟତରେ କାମ ଆସିବ। ଯେତେ ଭାଷା ଶିଖିବେ ସେଇଟା ତାଙ୍କ ନିଜ ପାଇଁ ଶିଖୁଛନ୍ତି। ଶିକ୍ଷାଟା ପିଲାମାନଙ୍କ ପାଇଁ, ଏଇଟା ଏବେ ଅଭିଭାବକ ପାଇଁ ନାହିଁ। ଆମେ ତ ଶିଖିପାରିନେ, ସେମାନେ ଶିଖିଲେ କ୍ଷତି କ'ଣ? ଯଦି ଗୋଟେ ତେଲୁଗୁ ପିଲା ଆସୁଛି, ସିଏ ବି କମ୍ପଲସରି କିଛିଟା ଓଡ଼ିଆ ଶିଖୁ। ତାର ଜୀବନରେ ସେ ମନେ ରଖିବ, ମୁଁ ଓଡ଼ିଶାରେ ଯେଉଁ 10 ବର୍ଷ ପାଠ ପଢ଼ିଲି, ମୁଁ ଗୋଟେ ଓଡ଼ିଆ ଭାଷା ଶିଖି ଯାଇଥିଲି। ଯଦି IAS IPS ଟ୍ରେନିଂରେ ଗୋଟେ 6 ମାସ ଭିତରେ କହିବା ଲେଖିବା ସବୁ ଶିଖିପାରୁଛନ୍ତି, ଆମେ 5 ବର୍ଷ ପିଲାଙ୍କୁ ପାଠ ପଢ଼ାଇବା, ଆମେ ଓଡ଼ିଆ ଶିଖେଇବାନି? ତେଣୁକରି ଏଇ ଯେଉଁ କନସେପ୍ଟ ଅଛି, ଚେଞ୍ଜେସ୍ ଆଣିବା ଦରକାର। ଏଜୁକେସନରେ ଏବେ ବହୁତ ରିଫର୍ମେସନ୍ ଦରକାର, ଖାଲି ଓଡ଼ିଶାରେ ନୁହଁ। NEP guideline ତ ଖୁବ୍ ଶୀଘ୍ର ଇମ୍ପ୍ଲିମେଣ୍ଟ ଓଡ଼ିଶାରେ ହେଇଛି, ଆହୁରି ବି ଆଗକୁ ହେବ। ଏଇ ଏଜୁକେସନ୍ ସିଷ୍ଟମ ରିଫର୍ମେସନ୍ ଆସିଲେ ପାରେଣ୍ଟସ୍ ମାନଙ୍କ ମାନସିକ ସ୍ତରରେ ମଧ୍ୟ ଚେଞ୍ଜେସ୍ ଆସିବ ବୋଲି ମୁଁ ଭାବୁଛି।
ଦର୍ଶକ ବନ୍ଧୁ, ଏ ଥିଲେ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଡକ୍ଟର ଭି.ଏନ୍. ପଟ୍ଟନାୟକ ସାର୍। ଆପଣ ଶୁଣୁଥିଲେ ସାର୍ଙ୍କଠାରୁ କେମିତି ରହିଛି ତାଙ୍କ ସ୍କୁଲର ଫ୍ୟାସିଲିଟି, କାହିଁକି ଜଣେ ପିଲା ଆସିକିରି ଏଠି ଗୋଟେ ଭଲ ଭବିଷ୍ୟତ ଗଢ଼ିପାରିବ। ତେବେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆସନ୍ତୁ। ଜାନୁଆରୀ 30 ତାରିଖ ଭିତରେ ଆପଣଙ୍କ ପିଲାଙ୍କର ବି ଆଡମିସନ୍ କରିକି ଗୋଟେ ଭଲ ବ୍ରାଇଟ୍ ଫ୍ୟୁଚର ଆପଣ ପିଲାଙ୍କୁ ଦେଇପାରନ୍ତୁ। ନମସ୍କାର। ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ସବୁ ବାପା ମା ଚାହାନ୍ତି ତାଙ୍କ ପିଲାଙ୍କର ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ। ଆଉ ଗୋଟେ ସୁନ୍ଦର ଭବିଷ୍ୟତର ଗଠନ ଆରମ୍ଭ ହୋଇଥାଏ ସ୍କୁଲରୁ, ଯେଉଁଟାକି ଫାଉଣ୍ଡେସନ କହନ୍ତି ପିଲାଙ୍କର। ଆଉ ଏଥିରେ କନଫ୍ୟୁଜନ ବାପା ମାଙ୍କ ପାଖେ ଦେଖାଯାଇଥାଏ ପିଲା ପାଇଁ ଗୋଟେ ଭଲ ସ୍କୁଲ ବାଛିବାରେ, କେଉଁ ସ୍କୁଲରେ ପାଠ ପଢ଼ିଲେ ତାଙ୍କ ପିଲା ପାଇଁକା ଭଲ ହେବ। ଆଉ ଆପଣଙ୍କର ଏ ପ୍ରୋବ୍ଲେମକୁ ଟିକେ ହାଲକା କରିବା ପାଇଁ ଆମେ ଆସି ଆଜି ପହଞ୍ଚିଛୁ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ। ଆଉ ଆଜି ଆମ ସହ ଅଛନ୍ତି ବରିଷ୍ଠ ଶିକ୍ଷାବିତ୍ ତଥା ଚେୟାରମ୍ୟାନ୍ ଅଫ୍ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ଡକ୍ଟର ବି.ଏନ୍. ପଟ୍ଟନାୟକ। କଥା ହେବା ସାର୍ଙ୍କ ସହ, କାହିଁକି ଆପଣ ଆପଣଙ୍କ ପିଲାଙ୍କୁ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ାଇବେ। ସାର୍।
ଧନ୍ୟବାଦ। ବର୍ତ୍ତମାନ ଦେଖନ୍ତୁ, ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ଆମେ କାହିଁକି କହୁଛୁ ପଢ଼େଇବା ପାଇଁ, ଆମେ ଯେଉଁ ସ୍କିମ୍ଟି ରଖିଛୁ, ଏଇଟା ଗୋଟେ ଭଗବାନ ସତ୍ୟସାଇ ବାବାଙ୍କର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସ୍କିମ୍ଟାକୁ ଇମ୍ପ୍ଲିମେଣ୍ଟ କରିଥିଲୁ। ସ୍କିମ୍ରେ କରିବା ପରେ ବର୍ତ୍ତମାନ ବହୁତ ଆମର ଡିମାଣ୍ଡ ରହିଛି ଆଉ ବହୁତ ଲୋକ ଓଡ଼ିଶାବାସୀ ମଧ୍ୟ ବହୁତ ଇଣ୍ଟରେଷ୍ଟେଡ଼। ଯଦିଓ ସେମାନେ ବହୁତ ଦୂରରୁ ଫୋନ୍ କରୁଛନ୍ତି, ତା ପାଇଁ ଆମେ ଦୁଃଖିତ, କିଛି କରିପାରୁନୁ। ମୁଁ କହୁଛି ଯେ ଭୁବନେଶ୍ୱର ଯଦି ଆସିବେ, ଆମେ ଭୁବନେଶ୍ୱରରେ ସର୍ଭିସଟା ଦେଇପାରିବୁ। ଆପଣ 2.5 ଲକ୍ଷ ଟଙ୍କା ଦେବେ ଏବଂ 13 ବର୍ଷ ମାଗଣା ପାଠ ପଢ଼େଇଲା ଭଳିଆ ଲାଗିବ। ମାତ୍ର 2.5 ଲକ୍ଷ। 2.5 ଲକ୍ଷରେ ଆପଣ 13 ବର୍ଷ ଯଦି ପାଠ ପଢ଼େଇବେ, ଆପଣ ଗୋଟେ ଏଭରେଜ ଯଦି କାଲକୁଲେସନ୍ କରିବେ, ମାସକୁ 1600 ଟଙ୍କା ମାତ୍ର ପଡ଼ୁଛି। 1600 ଟଙ୍କା ଏଜୁକେସନ୍ ଆଜିର ଡେଟ୍ରେ ଓଡ଼ିଶାରେ କ'ଣ, ସାରା ଓଡ଼ିଶାରେ, ଭୁବନେଶ୍ୱରରେ କେଉଁଠି ବି ଆପଣ ପାଇବେନି। ଆପଣଙ୍କର ଭାରତ ବର୍ଷରେ ମଧ୍ୟ ଏ ସ୍କିମ୍ କୌଣସି ଜାଗାରେ ପାଇବେନି। କେବଳ ସତ୍ୟସାଇ ଅନୁଷ୍ଠାନ ଯେଉଁଠି ଥିବ, ସେଇଠି ଆପଣ ଫ୍ରି ଅଫ୍ କଷ୍ଟ ପାଇବେ। ଆଉ ଆମେ କିଛିଟା ଚାର୍ଜେସ୍ ସେଥିପାଇଁ ନେଉଛୁ ଆମ ଟିଚରମାନଙ୍କ ଦରମା ଦେବା ପାଇଁ। ଆମର ଅନ୍ୟ କୌଣସି ଲକ୍ଷ୍ୟ ନଥାଏ। ଟିଚରମାନେ ଯେଉଁମାନେ କାମ କରୁଛନ୍ତି, କାର୍ଯ୍ୟରତ ଅଛନ୍ତି, ସେମାନେ କେମିତି ଦରମା ପାଆନ୍ତୁ, ଭଲରେ ରୁହନ୍ତୁ, ସେମାନେ ବାକି ଜିନିଷ ଦାୟିତ୍ୱ ନିଅନ୍ତି, ପିଲାମାନଙ୍କ ଭଲ ମନ୍ଦ ବୁଝୁଛନ୍ତି। ଆମେ 4 ଦଶନ୍ଧି ହେଲା ଅନୁଷ୍ଠାନ ସବୁ ଖୋଲିଛୁ। ବହୁତ ଅନୁଷ୍ଠାନ ଖୋଲିକି, ଶିକ୍ଷା ଅନୁଷ୍ଠାନ ଯେତେ ବି, ଆଜି ଲକ୍ଷାଧିକ ପିଲାମାନେ ମୋର ଅନୁଷ୍ଠାନରୁ ପାଠ ପଢ଼ି ଆଜି ବିଦେଶରେ ମଧ୍ୟ ବହୁତ ନାଁ କରୁଛନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ, ଏଇଟା ଗୋଟେ ବାବାଙ୍କ ଜନ୍ମଦିନ ପାଇଁ ଗୋଟେ 50% ଡିସକାଉଣ୍ଟ ଦେଇ, ଯେଉଁଟା 5 ଲକ୍ଷ ଥିଲା ତାକୁ 2.5 ଲକ୍ଷ ସ୍କିମ୍ରେ ଇମ୍ପ୍ଲିମେଣ୍ଟ କରିଛୁ, ଯେଉଁଥିରେ ଆପଣଙ୍କର କୌଣସି ଫିସ୍, ମାସକୁ ମାସ ଯେଉଁ ମନ୍ଥଲି ଫିସ୍, ଏସବୁ କୌଣସି ଫିସ୍ ଦେବାକୁ ପଡ଼ିବନି। ଏଇ ଯେଉଁ ସ୍କିମ୍ରେ ଆପଣ ଆହୁରି ବି ବେନିଫିଟ୍ ପାଇପାରିବେ। ଦେଖନ୍ତୁ, ଯେକୌଣସି ବ୍ରାଞ୍ଚରେ ଆପଣ ଚାହିଁଲେ ମୋର ପଢ଼େଇ ପାରିବେ। ପଟିଆ ବ୍ରାଞ୍ଚ ହଉ, ସତ୍ୟନଗର, ରସୁଲଗଡ଼, ଯେକୌଣସି ବ୍ରାଞ୍ଚ। ଭୁବନେଶ୍ୱରରେ ସାତଟା ବ୍ରାଞ୍ଚ ଅଛି। ଆପଣ ଯେକୌଣସି ବ୍ରାଞ୍ଚରେ ଆପଣ ପଢ଼େଇ ପାରିବେ ଆଉ ଟ୍ରାନ୍ସଫର ମଧ୍ୟ ସେଇ ବ୍ରାଞ୍ଚ ମାନଙ୍କୁ କରିପାରିବେ ସେମ୍ ପଇସାରେ। ଆଉ ଆପଣ ଛୋଟ ବ୍ରାଞ୍ଚ ଯେଉଁଠି, ସେଇଠି 2 ଲକ୍ଷ ଟଙ୍କାରେ 13 ବର୍ଷ। ଆପଣ ଯଦି ମଝି ଷ୍ଟାଣ୍ଡାର୍ଡ଼ 5ରୁ ଆଣିବେ କି ଷ୍ଟାଣ୍ଡାର୍ଡ଼ 8ରୁ ଆଣିବେ, ତା ପାଇଁ ମଧ୍ୟ ଗୋଟେ ଅଲଗା ଫି ଷ୍ଟ୍ରକ୍ଚର ଅଛି, ଯେଉଁଟାକି ସେମାନେ ଆଡ଼ମିସନ୍ ଅଫିସରମାନଙ୍କ ସହିତ କଥା ହେଇକି କମ୍ପ୍ରମାଇଜ୍ କରିକି ଯାହା ଆମର ଗୋଟେ ମିନିମମ୍ ଫିସ୍ ହେବ ଆପଣ ଦେବେ, ସେଇଟା ମଧ୍ୟ ରହିଛି। ଦେଖନ୍ତୁ, ବର୍ଷକୁ 60,000, 80,000 ଟଙ୍କା ହେଲେ ପାଖାପାଖି ଆମ ସ୍କୁଲରେ ମଧ୍ୟ 8-10 ଲକ୍ଷ ଟଙ୍କା ହେଇଯାଉଛି 13 ବର୍ଷ ପାଠ ପଢ଼ିଲେ। 10 ଲକ୍ଷ ଆଜିର ଡେଟ୍ରେ ହେଉଛି, ହୁଏତ 10 ବର୍ଷ ବେଳକୁ ସେଇଟା ବଢ଼ିକି 15 ଲକ୍ଷ ହେଇଯାଇଥିବ। ମାତ୍ର ଆପଣ ଯଦି 2.5 ଲକ୍ଷ ଦେଇକି ପିଲାକୁ ପାଠ ପଢ଼େଇ ପାରୁଛନ୍ତି, ୟାଠୁ ଭଲ ସ୍କିମ୍ କିଛି ନାହିଁ। ସରକାରଙ୍କର RTE ନର୍ମସରେ ବର୍ତ୍ତମାନ ସରକାର ଦେଉଛନ୍ତି 25,000 ଟଙ୍କା ବର୍ଷକୁ। ଯଦି 13 ବର୍ଷର ହିସାବ କରିବେ, 3,25,000 ହେଉଛି। ଆମେ ତ ତାଠୁ କମରେ 2.5 ଲକ୍ଷରେ ପାଠ ପଢ଼ଉଛୁ। ତେଣୁ ଏଜୁକେସନଟାକୁ ବିଜନେସ୍ ଆକାରରେ ନେବା ଉଚିତ ନୁହଁ। ଶିକ୍ଷାଟା ମାଗଣା ହେବା ଉଚିତ। ଆମେ ଶିକ୍ଷା ଗୋଟେ ନମିନାଲ ଫିସ୍ ନେଉଛୁ, ଆଉ ଯାହା ବି ଇନକମ୍ ହେଉଛି ଆମେ ଟିଚରମାନଙ୍କୁ ଦେଇଦେଉ, ଘର ଭଡ଼ା ବାବଦରେ ଦେଇଦେଉ, ଅନ୍ୟାନ୍ୟ ଖର୍ଚ୍ଚ କରିକି ତାଙ୍କ ପିଲାମାନଙ୍କର ଯାହା ଉଦ୍ଦିଷ୍ଟ ସେମାନଙ୍କ ପାଇଁ ଆମେ ସେଥିରେ ଖର୍ଚ୍ଚ କରୁ।
ସାର୍, ଏଥିରେ ଫ୍ୟାସିଲିଟି ପିଲାଙ୍କ ପାଇଁକା କ'ଣ ରହିବ ପାଠପଢ଼ା ସହ?
ପିଲାମାନଙ୍କୁ ଦେଖନ୍ତୁ, ଆମର ତ ଅଲ୍ କ୍ଲାସରୁମ୍ ସାର୍ AC, ବହୁତ ସୁନ୍ଦର ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛୁ। ପିଲାମାନଙ୍କ ପାଇଁ ଲେଟେଷ୍ଟ ସବୁ ଯାହା ବି ରିକ୍ୱାରମେଣ୍ଟ ରହିଛି, ଇନଫ୍ରାଷ୍ଟ୍ରକ୍ଚର, ସବୁ ଇନଫ୍ରାଷ୍ଟ୍ରକ୍ଚର ଆମେ ବହୁତ ସୁନ୍ଦର ଭାବରେ ଦେଉଛୁ। ତାର ଉଦ୍ଦେଶ୍ୟ ରହିଛି ପିଲା ଗୋଟେ ହୋଲିଷ୍ଟିକ୍ ଆଟମସ୍ଫିୟରରେ ପାଠ ପଢ଼ିବା ଦରକାର, କ୍ୱାଲିଟି ଏଜୁକେସନ୍ ରହିବା ଦରକାର। ଭଲ ସିନିୟର ଟିଚର ମାନେ, ବହୁତ ସିନିୟର ଟିଚର ମାନେ ମୋ ପାଖରେ କାମ କରୁଛନ୍ତି, ଯେଉଁମାନେ 25 ବର୍ଷ, 30 ବର୍ଷ ଏକ୍ସପିରିଏନ୍ସ ଥାଇକି ସେମାନେ ପାଠ ପଢ଼ାଉଛନ୍ତି। ବହୁତ କେୟାର ମଧ୍ୟ ପିଲାମାନଙ୍କୁ ନେଉଛନ୍ତି ଆଜି ପର୍ଯ୍ୟନ୍ତ। ମୁଁ ସେଥିପାଇଁ କହେ, ମୋ ପିଲାମାନେ ଯେଉଁମାନେ ପାଠ ପଢ଼ିକି ଯାଇକି ବାହାସାହା ହେଇକି ତାଙ୍କ ଛୁଆମାନେ ବି ମୋ ସ୍କୁଲରେ ଏବେ ପାଠ ପଢ଼ୁଛନ୍ତି। ସେଇଟା ଆମକୁ ସବୁଠୁ ବେଶୀ ଖୁସି ଲାଗୁଛି, କାହିଁକିନା ଏଜୁକେସନରେ ଯଦି କ୍ୱାଲିଟି ଆପଣ ଦେଉଥିବେ, ନିଶ୍ଚିତ ଭାବରେ ସେ ପିଲାମାନେ ପୁଣି ଫେରିକି ଆସିବେ ଆମ ପାଖକୁ। ଆମର ସେ ବିଶ୍ୱାସ ରହିଛି। ତେଣୁକରି ଓଡ଼ିଶାରେ ଯେଉଁ ଏଜୁକେସନ୍ ସିଷ୍ଟମ୍ ଯେଉଁମାନେ ବି ଖୋଲିଛନ୍ତି, କିଏ 5 ଲକ୍ଷ ନେଉଛନ୍ତି, କିଏ 20 ଲକ୍ଷ ନେଉଛନ୍ତି 2 ବର୍ଷ 5 ବର୍ଷରେ, ଏସବୁ ଜିନିଷ ଏତେ କମର୍ସିଆଲ ହେବା ଉଚିତ ନୁହଁ। ଏଜୁକେସନରେ ବହୁତ ଆଶା ନେଇକି ପ୍ୟାରେଣ୍ଟସ୍ ମାନେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ସେମାନେ ଚିନ୍ତା କରୁଛନ୍ତି କେମିତି ଆମେ ପିଲାଙ୍କୁ ମଣିଷ କରିବୁ। ଗୋଟିଏ ଛୁଆ ଆଉ ମ୍ୟାକ୍ସିମମ୍ ଦୁଇଟି ଛୁଆ। ତେଣୁକରି ଗୋଟିଏ ଛୁଆ ପାଇଁକି ଯଦି ଜଣେ 15 ଲକ୍ଷ ଖର୍ଚ୍ଚ କରିବ, ମୁଁ କହୁଛି ସେଇ ପଇସାଟା ଆପଣ ଫିକ୍ସ ଡିପୋଜିଟ୍ କରିଦିଅନ୍ତୁ। ବାକି ପଇସା 2.5 ଲକ୍ଷ ଆମ ପାଖରେ ଦେଇଦିଅନ୍ତୁ, ବାକି ଟଙ୍କା ଫିକ୍ସ ଡିପୋଜିଟ୍ କରିଦିଅନ୍ତୁ। ଅଯଥା ଖର୍ଚ୍ଚ କରନ୍ତୁନି। ସେ ପଇସାଟା ପିଲାମାନଙ୍କର ଭବିଷ୍ୟତ ପାଇଁ କାମ ଆସିବ। ପିଲାମାନଙ୍କର ଭବିଷ୍ୟତ ଯେତେବେଳେ ତାଙ୍କର ହାୟର ଏଜୁକେସନ୍ ସେତେବେଳକୁ ପାଠ ପଢ଼ାରେ ସେତେବେଳେ ବହୁତ କାମ ଆସିବ। ସେଇ ଜିନିଷଟାକୁ ସମସ୍ତେ ଜଗିବା ଦରକାର।
ସାର୍, ଏଠି ଜଣଙ୍କ ବାବା ମା ହୁଅନ୍ତୁ କି ଗାର୍ଡ଼ିଆନ୍ ହୁଅନ୍ତୁ, ତାଙ୍କ ମନେ ପ୍ରଶ୍ନ ଆସିବ, ଯେଉଁଠି ଇଂଲିଶ ମିଡ଼ିୟମ୍ ସ୍କୁଲରେ ବର୍ଷକୁ 5-6 ଲକ୍ଷ ଖର୍ଚ୍ଚ ହୁଏ, ସେଠି ସେଣ୍ଟ ଜାଭିୟର ଏତେ କମ୍ରେ କେମିତି ଦେଉଛି? ତାଙ୍କୁ କ'ଣ କହିବା?
ସେଇଟା ତ ମୁଁ କହୁଛି, ଆପଣ ଆଗେ ଅନୁଧ୍ୟାନ କରନ୍ତୁ, ନିଜେ ଆସନ୍ତୁ, ପିଲାକୁ ନେଇକି ଆସନ୍ତୁ, ଆମ ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ଟିଚରମାନଙ୍କ ସହିତ କଥା ହୁଅନ୍ତୁ, ଆମର ଅଫିସ ଆଡ଼ମିସନ୍ ଅଫିସରମାନଙ୍କ ସହିତ କଥା ହେଲା ପରେ ତାପରେ ଆପଣ ଡିସିସନ୍ ନିଅନ୍ତୁ ଆମ ପାଖରେ କ'ଣ ପାଇଁ ପାଠ ପଢ଼େଇବେ। ଯେଉଁ ଆଟମସ୍ଫିୟର ରହିଛି, ଯେଉଁ ଭଳିଆ ପିଲାମାନେ ଆମ ପାଖରେ ରହିକି ପାଠ ପଢ଼ୁଛନ୍ତି, ଗୋଟେ ଅଦ୍ଭୁତ ସିଷ୍ଟମ୍। କାହିଁକି ନା ଆପଣ, ମୁଁ କାହିଁକି କହେ ସବୁବେଳେ, କ୍ୱାଲିଟିଟା କେତେବେଳେ ଆସିବ? ଯେତେବେଳେ ଆପଣ ପିଲାମାନଙ୍କୁ ଡିସିପ୍ଲିନ୍ ଶିଖେଇଥିବେ। ଆମେ ଡିସିପ୍ଲିନ୍ ଏଇଆ ଦେଉଛୁ, ସବୁଦିନ ସକାଳୁ ଆସେମ୍ବଲି ରହିବ, ତାପରେ ତାଙ୍କର ମେଡ଼ିଟେସନ୍ ରହିବ, ପ୍ରତ୍ୟେକ ଗୁରୁବାର ବାବାଙ୍କର ଭଜନ ରହିବ। ଏଇ ଯେଉଁ କନସେପ୍ଟଟି ଆମେ ଡିଜାଇନ୍ କରୁଛୁ, ପିଲାମାନଙ୍କୁ ଖେଳ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍, ନାଚ ଗୀତ, ତବଲା, ଯିଏ ଯାହା ଚାହିଁଲା ସମସ୍ତେ ଶିଖିପାରିବେ। ଏଇ ଜିନିଷ ଯାକ ବହୁତ ସ୍କୁଲ ଦେଉନାହାନ୍ତି, ଦେବା ପାଇଁ ମଧ୍ୟ ଚାର୍ଜ ନେଇଯିବେ ପୁଣି।
ଆମେ କୌଣସି ଚାର୍ଜ ନାହିଁ। ଆପଣ ଯେଉଁ 2.5 ଲକ୍ଷ ଦେଇଥିବେ, ଆମେ ଯଦି 13 ବର୍ଷ ଭିତରେ ଟଙ୍କାଟେ ଯଦି ଆମର କିଏ ଷ୍ଟାଫ୍ ମାଗିବେ, ତାପରେ ଆପଣ ଆମକୁ କହିବେ, ଆମେ ଗୋଟେ ଏଗ୍ରିମେଣ୍ଟ ମାଧ୍ୟମରେ ଲେଖିକି ଦେଇଦେବୁ, କୌଣସି ଫିସ୍ ଆମେ ଆଉ ନେବୁ ନାହିଁ 13 ବର୍ଷ ଭିତରେ।
ସାର୍, ଯେତେବେଳେ ଆଡମିସନ୍ ଜଣେ ପିଲା କରିବ, ସେଇ ଟାଇମ୍ରେ ଏକାବେଳେ ହିଁ ପେମେଣ୍ଟ କରିବେ?
ଏକାବେଳେ ଦେଇପାରିବେ, ଇଭେନ୍ ଇନଷ୍ଟଲମେଣ୍ଟରେ ମଧ୍ୟ ଦେଇପାରିବେ। ଆମେ ଦେଖନ୍ତୁ, ସମସ୍ତେ ସକ୍ଷମ ନୁହନ୍ତି। ଭାରତ ବର୍ଷରେ ବହୁତ ଅସୁବିଧାରେ ମଧ୍ୟ ଲୋକ ଅଛନ୍ତି, ଗରିବ ଧନୀ ସବୁ ପ୍ରକାର ବ୍ୟକ୍ତିତ୍ୱ ରହିଛନ୍ତି। ପ୍ରଭୁଙ୍କ ଇଚ୍ଛା ଥିବ ଯଦି, ସେ ନିଶ୍ଚିତ ଭାବରେ ଆମର ସ୍କୁଲରେ ଆଡ଼ମିସନ୍ ନେବ। ସବୁ ପ୍ରଭୁଙ୍କ ଉପରେ ଡିପେଣ୍ଡ କରୁଛି, ତେଣୁକରି କିଛି କହିହେବ ନାହିଁ। ଯେତେବେଳେ ଯଦି ଗୋଟେ ପ୍ୟାରେଣ୍ଟସ୍ ମନସ୍ଥ କରିବେ ବା ପିଲା ତାଙ୍କର ଚିନ୍ତା କରିବ ନାହିଁ, ମୁଁ ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ିବି, ତାପରେ ସେ ଆଡ଼ମିସନ୍ ନେଇପାରିବ। ସମସ୍ତଙ୍କ ଭାଗ୍ୟରେ ନଥାଏ ସବୁ ସ୍କୁଲ। ଯେଉଁ ଯାହାର ଭାଗ୍ୟ ଥିବ, ସେ ନିଶ୍ଚିତ ଭାବରେ ପଢ଼ିବ। ଏ ସବୁ ପ୍ରଭୁ ଆଗରୁ ଲେଖିକି ଦେଇ ଦେଇଛନ୍ତି, କିଏ କୋଉଠି ପଢ଼ିବ, କିଏ କୋଉଠି କ'ଣ କରିବ, ସବୁ ଅଛି।
ପିଲାଙ୍କୁ ପଢ଼େଇବାର ପ୍ରୋସେସ୍ ସାର୍ କେମିତି ରହୁଛି, ଟିଚିଂ ପ୍ରୋସେସ୍ ଯୋଉଟା?
ଟିଚିଂ ପ୍ରୋସେସ୍ ଦେଖନ୍ତୁ, ଆମେ ସବୁ CBSE ଆଫିଲିଏଟେଡ୍, ତେଣୁ CBSE ନର୍ମସ୍ ଅନୁସାରେ ଆମେ ପାଠ ପଢ଼ାଉଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଆମର ସବୁ ସ୍କୁଲ ଯାକ ରେକଗ୍ନାଇଜଡ ଅଛି। ତେଣୁକରି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ନିୟମ, CBSEର ନିୟମକୁ ମାନିକି ଆମେ ମାପଦଣ୍ଡ ଯାହା ଅଛି ଆମେ ତାକୁ ଫଲୋ କରୁଛୁ। ଆଉ ଦେଖନ୍ତୁ, ବହୁତ ଜିନିଷ ଅଭିଭାବକମାନେ ଚିନ୍ତା କରନ୍ତି ଯେ ଆମେ ଗୋଟେ ବହୁତ ବଡ଼ ସ୍କୁଲରେ ଯଦି 4 ଲକ୍ଷ ଟଙ୍କା ଫିସ୍ ଦେଉଛେ, ସେ ସ୍କୁଲଟା ବହୁତ ଭଲ ଏଜୁକେସନ୍ ଦେବ, କି 3 ଲକ୍ଷ ଟଙ୍କା ଫିସ୍ ଦେଉଛେ, ବହୁତ ଭଲ ଏଜୁକେସନ୍ ଦେବ। ଆଜ୍ଞା, ମୁଁ ଗୋଟେ କଥା ପଚାରିବି ସେଇ ଅଭିଭାବକମାନଙ୍କୁ, ବହି କ'ଣ ଚେଞ୍ଜ ହେଇଯିବ? ସେଇ CBSE ସେଇ ଗୋଟିଏ ପ୍ରକାର ବହି ଦେଉଛି, ସବୁ NCERTର ଗୋଟିଏ ପ୍ରକାର ବହି। ବହି ଚେଞ୍ଜେସ୍ ନାହିଁ, କିଛି ନାହିଁ, କେବଳ ଟିଚର ଚେଞ୍ଜେସ୍ ହେଇପାରନ୍ତି। ଟିଚର ଚେଞ୍ଜେସ୍ରେ ଆମର ଦେଖିବେ, teacher, we have given very good, excellent teachers, ଯେଉଁମାନେ 15, 20, 25, 30 ବର୍ଷ, 35 ବର୍ଷ ଏକ୍ସପିରିଏନ୍ସ ଟିଚର ମାନେ ବି ମୋ ପାଖରେ କାମ କରୁଛନ୍ତି। ତେଣୁ କେଉଁଠି ରହିଲା, ହୁଏତ 19-20 ଟିକେ କମ୍ ବେଶୀ ରହିପାରେ, ବଟ୍ ସେଇ ଯେଉଁ କମ୍ ବେଶୀଟାକୁ ଆମେ ଆଡ଼ଜଷ୍ଟ କରିକି କେମିତି ପିଲାଙ୍କୁ ପାଠ ପଢ଼େଇବା, ପିଲାଙ୍କୁ କେମିତି ଏଜୁକେସନ୍ ଦେବା, କେମିତି ତାଙ୍କର ଓଭରଅଲ୍ ଡେଭଲପମେଣ୍ଟ ଦେଖିବା, ମାନସିକ ସ୍ତରରେ ତାଙ୍କୁ କେମିତି ଆହୁରି ଭଲ କରିପାରିବା, ସେଇଟା ଚିନ୍ତା କରିବାର ସମୟ ଅଛି। ଅଭିଭାବକମାନେ ସେଇଟା ଚିନ୍ତା ବେଶୀ କରୁନାହାନ୍ତି। ସେମାନେ କ'ଣ ଭାବୁଛନ୍ତି, ଆମେ ଗୋଟେ ବ୍ରାଣ୍ଡ ଅଛି, ଆମେ ଅମୁକ ବ୍ରାଣ୍ଡରେ ଭର୍ତ୍ତି କରିଦେଲେ ମୋ ପିଲା ଗୋଟେ ବହୁତ କଷ୍ଟରେ ସିଟ୍ ମିଳିଲା। ଏଇ ଯେଉଁ ଜିନିଷ ଭାବନା ରହେ, ସେଇଟା ଭୁଲ ଧାରଣା। କିଛି କଷ୍ଟ ନଥାଏ। ଆପଣ ଦେଖିବେ, ସେଇ ପିଲାମାନଙ୍କୁ ଏମାନେ ଯେତେବେଳେ କେଜିରୁ ନେଇଥାନ୍ତି, ବଡ଼ ବଡ଼ ସ୍କୁଲମାନଙ୍କ ନାଁ ମୁଁ କହିବିନି, ସେମାନେ ନବମ ବେଳକୁ ଆଜ୍ଞା ଡିଟେନ୍ କରିବେ, ଦଶମ ବେଳକୁ ବୋର୍ଡ଼ ପରୀକ୍ଷା ପୂର୍ବରୁ 3 ମାସ ପୂର୍ବରୁ ଡିଟେନ୍ କରିଦେବେ ବା ଦ୍ୱାଦଶ ବେଳକୁ ଡିଟେନ୍ କରିଦେବେ। ଏଇଟା କ'ଣ ପଦ୍ଧତି? ଏଜୁକେସନ୍ ସିଷ୍ଟମରେ ଡିଟେନ୍ କରିବାର କୌଣସି ଆବଶ୍ୟକତା ନାହିଁ। ପିଲାମାନଙ୍କ ଭାଗ୍ୟ ନେଇକି ସେମାନେ ଆସିଛନ୍ତି। କିଏ ପାସ୍ ଫେଲ୍ ପରମ୍ପରା ଇଏ ଆଜି ନାହିଁ, 100 ବର୍ଷ 200 ବର୍ଷ ହେଲା ପରମ୍ପରା ରହିଛି। ପାସ୍ ଫେଲ୍ ପରମ୍ପରା ରହିଛି। ସେଥିରେ ଫେଲ୍ ହେବେ କି ପାସ୍ ହେବେ, ଆପଣ କିଏ ଡିଟେନ୍ କରିବା ପାଇଁ? ଏ ଯେଉଁ ଡିଟେନ୍ ପଲିସିରେ ମଧ୍ୟ ପ୍ୟାରେଣ୍ଟସ୍ ମାନେ ମୁହଁ ଖୋଲି ପାରନ୍ତିନି, ଗେଟ୍ ଭିତରେ ତ ପଶି ପାରନ୍ତିନି, କାରଣ ପଇସା ଦେଇଥିବେ 2 ଲକ୍ଷ 3 ଲକ୍ଷ ଲେଖେ। ପ୍ୟାରେଣ୍ଟସ୍ ମାନେ ଯାଇକି କଥା ମଧ୍ୟ ହେଇପାରନ୍ତିନି। ବହୁତ ବଡ଼ ବଡ଼ ସ୍କୁଲମାନଙ୍କ ନାଁ କହିବା ଉଚିତ ନୁହଁ। ତେଣୁକରି ବର୍ତ୍ତମାନ ଗୋଟେ ମାନସିକ ସ୍ତରରେ ଅଭିଭାବକମାନେ ଚିନ୍ତା କରିବାର ସମୟ ଆସିଛି ଯେ ସେମାନେ କେଉଁ ଟାଇପ୍ର ସ୍କୁଲରେ ପଢ଼େଇବେ, ଆଉ ଯେଉଁଠି ସେମାନେ ସମୟ ମଧ୍ୟ ଅଭିଭାବକକୁ ଯେଉଁ ଟିଚର ମାନେ ଦେଇପାରିବେ, ଯେଉଁ ପ୍ରିନ୍ସିପାଲ ମାନେ ସମୟ ଦେଇପାରିବେ, ଯେଉଁ ଚେୟାରମ୍ୟାନ୍ ସମୟ ଦେଇପାରିବେ, ସେଇଭଳିଆ ସ୍କୁଲରେ ଭର୍ତ୍ତି କରିବା ଦରକାର। ପିଲାର ପ୍ୟାରେଣ୍ଟସ୍ ଟିଚର ମିଟିଂ ପ୍ରତି ମାସରେ ଥରେ ହେବା ଉଚିତ। PTMରେ ଆମେ ପିଲାମାନଙ୍କ ସହିତ, ପ୍ୟାରେଣ୍ଟସ୍ ମାନଙ୍କ ସହିତ ଗୋଟେ ଇଣ୍ଟରାକ୍ଟିଭ ସେସନ୍ ରହିବ। ଆଜ୍ଞା, କ'ଣ ଡିଫେକ୍ଟ ଅଛି, କ'ଣ ଅସୁବିଧା ହେଉଛି, କ'ଣ ସୁବିଧା ହେଉଛି। ଆପଣ ଅନ୍ୟ ସ୍କୁଲ ମାନଙ୍କରେ ଦେଖିବେ, ସେ ଡିଫେକ୍ଟ କ'ଣ, ସେ କେବଳ ଟ୍ୟୁସନ୍ କଥା ଚିନ୍ତା କରିବେ, କେମିତି ଆମେ ସେ ପିଲାଟିକୁ ଆମେ ନେବା ଆଉ କେମିତି ଟ୍ୟୁସନ୍ କରିବା। ସେଇ ଜିନିଷଟା ଯେଉଁ ଦିନ ଆମେ ବନ୍ଦ କରିବା, ତେବେ ଯାଇକି ହେବ। ଆମ ସ୍କୁଲରେ କୌଣସି ପିଲାମାନଙ୍କର ଟ୍ୟୁସନ୍ is not compulsory. କୌଣସି ପିଲା ଆମର ଟ୍ୟୁସନ୍ ପ୍ରାୟ ପିଲା ହୁଅନ୍ତି ନାହିଁ। ତାର ଗୋଟିଏ କାରଣ ହେଲା, ଆମେ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ଆଜ୍ଞା ପାଠ ପଢ଼ାଉଛୁ। ମୁଁ ତ ଆଜି ବି ଅଭିଭାବକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଯେଉଁମାନେ 4ଟାରୁ 6ଟା ମଧ୍ୟ ଯଦି ପଢ଼ାଇବା ପାଇଁ ଚାହିଁବେ, ଆମେ ତାଙ୍କ ପାଇଁ extra class free of cost ଦେବା ପାଇଁ ରେଡ଼ି ଅଛୁ। ଟ୍ୟୁସନ୍ ଦିଅନ୍ତୁ ନାହିଁ, ତାଙ୍କୁ କିଛି ସମୟ ଘରେ ବାପା ମା ତାଙ୍କ ସହିତ ସମୟ ଦିଅନ୍ତୁ।
ତାଙ୍କୁ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍, ବ୍ୟାଡ଼ମିଣ୍ଟନ ହଉ ବା ଟେବୁଲ ଟେନିସ୍ ହଉ, କୌଣସି ଖେଳ ପାଇଁକି ନେଇଯାଆନ୍ତୁ ଅଧଘଣ୍ଟା ଘଣ୍ଟେ। ମାନସିକ ସ୍ତରରେ ସେମାନେ ଟିକେ ବୁଲିଲେ ତାଙ୍କୁ ଫ୍ରି ଲାଗିବ। ତାଙ୍କୁ ପ୍ରେସର ଦିଅନ୍ତୁ ନାହିଁ। ପିଲାମାନେ ଯେତେ କମ୍ ପ୍ରେସରରେ ରହିବେ, ସେମାନେ ସେତେ ଭଲ ପଢ଼ିବେ। ଆମେ ଯଦି ତାଙ୍କୁ ପ୍ରେସର ଦେଇଦେବା, ବହିର ବୋଝ ଦେଇଦେବା, ସେମାନେ ପଢ଼ିବା ପାଇଁ ସକ୍ଷମ ହେଇପାରିବେନି। ସେମାନଙ୍କର ମୋବାଇଲ ଖେଳିବେ ଜବରଦସ୍ତି ବା ବାପା ମାଆଙ୍କ କଥା ଶୁଣିବେନି। ତେଣୁକରି ସେତେବେଳେ ବାପା ମା କହନ୍ତି, ପିଲାଟି ମୋର ଡିସିପ୍ଲିନ୍ ନାହିଁ। ସେଇଟା ଉଚିତ ନୁହଁ, କହିବା ଉଚିତ ନୁହଁ। ପିଲାକୁ ଆମେ ଡିସିପ୍ଲିନ୍ ଆଣିବା ପାଇଁ ଆମେ ଦାୟୀ, ସ୍କୁଲ ଦାୟୀ, ଅଭିଭାବକମାନେ ମଧ୍ୟ ଦାୟୀ। ତେଣୁକରି ଦୁଇ ଜଣଙ୍କର ଦାୟିତ୍ୱ ରହୁଛି। ସିଏ ହେଲା ଆଦ୍ୟ ଗୁରୁ, ଆମର ଟିଚର ମାନେ ହେଲା ଗୁରୁ। ଗୁରୁ ଏବଂ ଆଦ୍ୟ ଗୁରୁ ଯେଉଁଦିନ ମିଶିଯିବେ, ପିଲାର 100% ଡେଭଲପମେଣ୍ଟ ହେବ। ମାନସିକ ସ୍ତରରେ ହଉ, ସବୁ ସ୍ତରରେ ଆପଣ ଦେଖିବେ ସିଏ ଗୋଟେ ଭଲ ମଣିଷ ହେବ। କାରଣ ଏଇଟା ଗୋଟେ ମଣିଷ ଗଢ଼ା କାରଖାନାରେ ଆମେ କୌଣସି ଜିନିଷ କମ୍ପ୍ରମାଇଜ କରିବା ଉଚିତ ନୁହଁ। ଆଜିର ଡେଟ୍ରେ ସବୁ କମ୍ପ୍ରମାଇଜ କରୁଛନ୍ତି। ପିଲାକୁ ସେଇଠି ଆଡ଼ମିସନ୍ କରିଦେଲା ପରେ ପୁଣି ଆଜି ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ନେଇଯାଅ, ସେଇଠି ପୁଣି 50,000 ଜାଗାରେ 2 ଲକ୍ଷ ଟଙ୍କା ଦିଅ, ପୁଣି 2 ଲକ୍ଷ ଦେଇପାରୁନଥିବେ, ପୁଣି ତାକୁ ନେଇକି ଆଉ ଗୋଟେ ସ୍କୁଲରେ ଭର୍ତ୍ତି କରିଦେବେ। ଏଇ ଯେଉଁ ସିଷ୍ଟମ ରହୁଛି, ତା ଫଳରେ ଆଜି ଅଭିଭାବକମାନେ ଚିନ୍ତିତ। ସେମାନେ ତାଙ୍କର ଫାଇନାନ୍ସିଆଲ ବର୍ଡ଼ନ ମଧ୍ୟ ହେଇଯାଉଛି। ଆପଣ ଆଜିକାଲି ଗୋଟେ ଟ୍ୟୁସନ୍ ମାଷ୍ଟର ଗୋଟେ ଗୋଟେ ପ୍ୟାକେଜ କରିଦେଲେଣି। ଆପଣଙ୍କ ପ୍ରତ୍ୟେକ ଜାଗାରେ ଦେଖିବେ, ଟ୍ୟୁସନ୍ ମାଷ୍ଟର ବର୍ଷକୁ 50,000, 80,000 ଟଙ୍କା ଲେଖେ ନେଇଯାଉଛନ୍ତି। ଅଲ୍ ସବଜେକ୍ଟ ହେଲେ ଲକ୍ଷେ ଟଙ୍କା ନେଇଯାଉଛନ୍ତି ଏବଂ ପ୍ୟାରେଣ୍ଟସ୍ ମାନେ ଦେଉଛନ୍ତି। ଡ୍ରାଇଭର ଯିବ, ସେ ଗାଡ଼ିରେ ଛାଡ଼ିବ, ପୁଣି 8ଟା ବେଳକୁ ଧରିକି ଆସିବ। 2 ଘଣ୍ଟା ଟ୍ୟୁସନ୍ ପାଇଁ ରହିବେ କି ଘଣ୍ଟେ ପାଇଁ ରହିବେ, ସେଥିରେ ମଧ୍ୟ ପଇସା ଖର୍ଚ୍ଚ କରୁଛନ୍ତି। ଇଆଡ଼େ ଦେଖିଲା ବେଳକୁ 3 ଲକ୍ଷ ଟଙ୍କା ଫିସ୍ ଦେବେ, ପୁଣି ଟ୍ୟୁସନ୍ ମାଷ୍ଟର ପାଇଁ ବର୍ଷକୁ ପୁଣି ଲକ୍ଷେ ଟଙ୍କା ଦେବେ। ଏଥିରେ ମଧ୍ୟ ଅଭିଭାବକମାନେ ବହୁତ ଖୁସି। ତେଣୁକରି ମୋ କହିବା କଥା, ସେ ପଇସା ଯାକ ବିଲକୁଲ ଇନଭେଷ୍ଟମେଣ୍ଟ କରନ୍ତୁନି ଅଯଥାରେ। ପଇସା କ'ଣ ଯାହା ବି ଅଛି, ଆପଣ ଯେଉଁଠି କମ୍ ପଇସା, ସୁଲଭ ରେଟ୍ରେ ଆପଣଙ୍କର ଏଜୁକେସନ୍ ପାଇପାରୁଛନ୍ତି, ସେଇ ଜାଗାରେ ପାଠ ପଢ଼ାନ୍ତୁ। ଆମର ଏୟାର କଣ୍ଡିସନ୍ କ୍ଲାସ୍ ରୁମ୍ଠୁ ଆରମ୍ଭ କରିକି ସବୁ ଫେସିଲିଟି ରହିଛି। ତେଣୁ ଆପଣ ଯଦି 1600 ଟଙ୍କାରେ ସେଇ ଫେସିଲିଟି ଦେଇପାରୁଛୁ, ଆମେ ଆଗାମୀ ଦିନରେ ବି ଆହୁରି ଯେଉଁ ବ୍ରାଞ୍ଚ, ନୂଆ ବ୍ରାଞ୍ଚ ଆସୁଛି, ବହୁତ ହାଇଟେକ୍ ବ୍ରାଞ୍ଚ, ଆମର କମିଂ ଇୟରରେ ଦୁଇଟା ବ୍ରାଞ୍ଚ କରାହେଉଛି ଏଇ ଭୁବନେଶ୍ୱରରେ। ସେଇ ବ୍ରାଞ୍ଚରେ ଆପଣ ଦେଖିବେ, ଆହୁରି ଲେଟେଷ୍ଟ ଟେକ୍ନୋଲୋଜି, ଲେଟେଷ୍ଟ ଇକ୍ୱିପମେଣ୍ଟ ସବୁ ରଖିକି ଆମେ କ୍ଲାସେସ୍ ଦେବୁ ପିଲାଙ୍କୁ। ଆଉ ସେଇ ସ୍କିମ୍ରେ ଆପଣ ଇମିଡ଼ିଏଟଲି ଆସିକି, ମୋ କହିବା କଥା, ଏବେ ସମୟ ଅଛି। ଏଇ ସ୍କିମ୍ଟା ଆମର ଜାନୁଆରୀ 30 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ହଁ, ତା ପୂର୍ବରୁ ଆପଣମାନେ ଆଣିକି ଆଡ଼ମିସନ୍ କରି, ଅଭିଭାବକମାନଙ୍କୁ ଆମେ କହିବୁ, ଅଧିକା ପଇସା ଖର୍ଚ୍ଚ କରନ୍ତୁ ନାହିଁ, ପିଲାମାନଙ୍କ ଭବିଷ୍ୟତ ସହିତ ମଧ୍ୟ ଖେଳନ୍ତୁ ନାହିଁ, 10ଟା ସ୍କୁଲ ଚେଞ୍ଜ କରନ୍ତୁ ନାହିଁ। ଆମେମାନେ ସବୁ ସରକାରୀ ସ୍କୁଲ ବା ମାଗଣାରେ ପାଠ ପଢ଼ିକି ଆଜି ଏଇ ଜାଗାରେ ଆମେ ଅଛେ। ଆମକୁ କେହି ଅଧିକା ଏଜୁକେସନ୍ ଆମ ବାପା ମା ଦେଇନଥିଲେ। ତେଣୁ ଏ ସରକାରୀ ସ୍କୁଲ ହଉ, ସରସ୍ୱତୀ ଶିଶୁ ମନ୍ଦିର ହଉ ବା ଭଲ ଭଲ ସ୍କୁଲ, ଅରବିନ୍ଦ ସ୍କୁଲ ହଉ, ଓଡ଼ିଶାରେ ବହୁତ ଭଲ ସ୍କୁଲ ଅଛି। ଆମେ କାହିଁ କହିବା କାହାକୁ ଖରାପ ବୋଲି? ବଟ୍ ଅଧିକା ପଇସା ଯେଉଁଠି ଅଛି, ସେଇଠି ମୋ ମତରେ ଦେବା ଉଚିତ ନୁହଁ। ଯେଉଁଠି ସୁଲଭ ରେଟ୍ରେ ପିଲାମାନଙ୍କୁ ପାଠ ପଢ଼େଇ ପାରୁଛେ, ଆମେ ସେଇଠି ଏଜୁକେସନ୍ ସିଷ୍ଟମଟାକୁ ଡେଭଲପ୍ କରିବା ଦରକାର। ବର୍ତ୍ତମାନ ସମୟ ଆସିଛି, ଚେଞ୍ଜେସ୍ ହେବା ଦରକାର। ଏଇ ଯେଉଁ ଆମର ଏଇଠି ପଢ଼େଇଲେ ଦେଖନ୍ତୁ, ଗୋଟେ ଗୋଟେ ତାର ବି ମୁଁ ଉଦାହରଣ ଦେବି। ଗୋଟେ ଗୋଟେ ସ୍କୁଲରେ ଆଜିର ଡେଟ୍ରେ ଓଡ଼ିଆ ଶିଖଉନାହାନ୍ତି, ଓଡ଼ିଆ ପଢ଼ଉନାହାନ୍ତି ମୂଳରୁ। ଓଡ଼ିଶାରେ ରହିବେ, ଓଡ଼ିଆ ଏଜୁକେସନ୍ ସିଷ୍ଟମ ଆପଣମାନେ ଦେବେନି? ସରକାର ମଧ୍ୟ ସେଇ ଯାକ ଷ୍ଟ୍ରିକ୍ଟ କରିବା ଦରକାର। କାରଣ ଆମର ଓଡ଼ିଶାର ନିୟମ ରହିଲା, ଓଡ଼ିଶାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ education, Odia education is compulsory. ବହୁତ ସ୍କୁଲ ଅଛନ୍ତି ଓଡ଼ିଶାରେ, ଓଡ଼ିଆ ବିଲକୁଲ ପଢ଼ଉନାହାନ୍ତି। You go to any other state, Maharashtra ଯାଆନ୍ତୁ, ଆନ୍ଧ୍ରପ୍ରଦେଶ ଯାଆନ୍ତୁ, ତେଲୁଗୁ ଶିଖିବା ପାଇଁ କମ୍ପଲସରି, ମହାରାଷ୍ଟ୍ର ଭାଷା କମ୍ପଲସରି। ୱେରାଜ ଓଡ଼ିଶାରେ କିଛି ନାହିଁ। ଓଡ଼ିଶାରେ ଆମେ ଗୋଟେ ଓଡ଼ିଆ, ଆଟଲିଷ୍ଟ ଥାର୍ଡ ଲାଙ୍ଗୁଏଜ ଓଡ଼ିଆ ମଧ୍ୟ ଆମେ ତାଙ୍କୁ ଓଡ଼ିଆ ସେଇ କନସେପ୍ଟରେ ଶିଖେଇବା ଦରକାର। ସେଇ କନସେପ୍ଟ ଯାକ ଆଜି ପର୍ଯ୍ୟନ୍ତ ସରକାର ମଧ୍ୟ ପଦକ୍ଷେପ ନେବା ଉଚିତ। ପାରେଣ୍ଟସ୍ ମାନେ ଭାରି ଖୁସି, ଆମ ପିଲା ଓଡ଼ିଆ ଶିଖିନି, ଯାହା ଓଡ଼ିଆ ନାହିଁ ବୋଲି। ବିଲକୁଲ ସେ ଏକ ଅତି ଭୁଲ ଧାରଣା। ପିଲା ଓଡ଼ିଆ ଶିଖିବା ଦରକାର, ସବୁ ଭାଷା ଶିଖିବା ଦରକାର, ଭବିଷ୍ୟତରେ କାମ ଆସିବ। ଯେତେ ଭାଷା ଶିଖିବେ, ସେଇଟା ତାଙ୍କ ନିଜ ପାଇଁ ଶିଖୁଛନ୍ତି। ଶିକ୍ଷାଟା ପିଲାମାନଙ୍କ ପାଇଁ, ଏଇଟା ଏବେ ଅଭିଭାବକ ପାଇଁ ନାହିଁ। ଆମେ ତ ଶିଖିପାରିନେ, ସେମାନେ ଶିଖିଲେ କ୍ଷତି କ'ଣ? ଯଦି ଗୋଟେ ତେଲୁଗୁ ପିଲା ଆସୁଛି, ସିଏ ବି କମ୍ପଲସରି କିଛିଟା ଓଡ଼ିଆ ଶିଖୁ।
ତାର ଜୀବନରେ ସେ ମନେ ରଖିବ, ମୁଁ ଓଡ଼ିଶାରେ ଯେଉଁ 10 ବର୍ଷ ପାଠ ପଢ଼ିଲି, ମୁଁ ଗୋଟେ ଓଡ଼ିଆ ଭାଷା ଶିଖି ଯାଇଥିଲି। ଯଦି IAS IPS ଟ୍ରେନିଂରେ ଗୋଟେ 6 ମାସ ଭିତରେ କହିବା ଲେଖିବା ସବୁ ଶିଖିପାରୁଛନ୍ତି, ଆମେ 5 ବର୍ଷ ପିଲାଙ୍କୁ ପାଠ ପଢ଼ାଇବା, ଆମେ ଓଡ଼ିଆ ଶିଖେଇବାନି? ତେଣୁକରି ଏଇ ଯେଉଁ କନସେପ୍ଟ ଅଛି, ଚେଞ୍ଜେସ୍ ଆଣିବା ଦରକାର। ଏଜୁକେସନରେ ଏବେ ବହୁତ ରିଫର୍ମେସନ୍ ଦରକାର, ଖାଲି ଓଡ଼ିଶାରେ ନୁହଁ। NEP guideline ତ ଖୁବ୍ ଶୀଘ୍ର ଇମ୍ପ୍ଲିମେଣ୍ଟ ଓଡ଼ିଶାରେ ହେଇଛି, ଆହୁରି ବି ଆଗକୁ ହେବ। ଏଇ ଏଜୁକେସନ୍ ସିଷ୍ଟମ ରିଫର୍ମେସନ୍ ଆସିଲେ ପ୍ୟାରେଣ୍ଟସ୍ ମାନଙ୍କ ମାନସିକ ସ୍ତରରେ ମଧ୍ୟ ଚେଞ୍ଜେସ୍ ଆସିବ ବୋଲି ମୁଁ ଭାବୁଛି।
ଦର୍ଶକ ବନ୍ଧୁ, ଇଏ ଥିଲେ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଡକ୍ଟର VN Patnaik sir. ଆପଣ ଶୁଣୁଥିଲେ ସାର୍ଙ୍କଠାରୁ କେମିତି ରହିଛି ତାଙ୍କ ସ୍କୁଲର ଫ୍ୟାସିଲିଟି, କାହିଁକି ଜଣେ ପିଲା ଆସିକିରି ଏଠି ଗୋଟେ ଭଲ ଭବିଷ୍ୟତ ଗଢ଼ିପାରିବ। ତେବେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆସନ୍ତୁ। ଜାନୁଆରୀ 30 ତାରିଖ ଭିତରେ ଆପଣଙ୍କ ପିଲାଙ୍କର ବି ଆଡମିସନ୍ କରିକି ଗୋଟେ ଭଲ ବ୍ରାଇଟ୍ ଫ୍ୟୁଚର ଆପଣ ପିଲାଙ୍କୁ ଦେଇପାରନ୍ତୁ। ନମସ୍କାର।